ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ସାଲିଆସାହିରେ ସରିଲା ଉଚ୍ଛେଦ। ନିଷ୍ପତ୍ତି ଅନୁସାରେ 562 ଘର ଭାଙ୍ଗିଲା ପ୍ରଶାସନ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଥିବା କହିଲା ବିଏମ୍ସି। ଏବେ ବି ଭଙ୍ଗା ଘର ବସ୍ତି ଛାଡ଼ିଯିବାକୁ ନାରାଜ କିଛି ଲୋକ। ଓଆରଏସ୍ ବ୍ରାଣ୍ଡ ନାଁରେ ଫଳରସ, ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି ଉପରେ ଲାଗିବ କଟକଣା। ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା ଏଫଏସ୍ଏସ୍ଏଆଇ। ଅକ୍ଟୋବର 15ରେ ଏଫଏସ୍ଏସ୍ଏଆଇ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ବାଲି ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ବିନ୍ଧାଣୀଙ୍କ ଘରେ ଛାନଭିନ। ବୈଦପୁର ନିମୁହାଠାରେ ଥିବା ଦେଶୀ ମଦ ଭାଟିରେ ବି ଚଢ଼ାଉ। ଏନଡିସି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ରହିଥିଲା ନିର୍ଦ୍ଦେଶ। ରାଜ୍ୟ କଂଗ୍ରେସର ବଢ଼ିଲା କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ଚିଠି ଲେଖିଲେ ପୂର୍ବତନ ବିଧାୟକ ମହମ୍ମଦ ମୁକିବ। ଶୃଙ୍ଖଳା କମିଟିକୁ ଚିଠି। ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଦଳରେ ବିଭୀଷଣ ଅଛନ୍ତି। ଶଳାଗୁଳିରେ ଭିଣୋଇ ଗୁରୁତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତିଳପଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଗୁଡ଼ପଡ଼ା ଗ୍ରାମର ବ୍ୟୋମକେଶ ଖଟୁଆ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ବେଆଇନ ବାଲି ଚାଲାଣ ବେଳେ 5ଟି ହାଇୱା ଜବତ। ରାୟଗଡ଼ା ନଦୀରେ ଲକ୍ଷ୍ମୀପୁର ତହସିଲ ବିଭାଗ, ଓଡ଼ିଶା ମାଇନିଂ ବିଭାଗର ଚଢ଼ାଉ। ଟ୍ରାନଜିଟ୍ ଓ ବିଘ୍ନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ଅଭିଯୋଗ। 3 ଦିନ ତଳେ ବାଲି ମାଫିଆଙ୍କୁ ଛଡ଼ାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଲିଆ ସାହିରେ ସରିଲା ଉଚ୍ଛେଦ ପ୍ରକ୍ରିୟା। 3 ଦିନ ଧରି ସାଲିଆ ସାହିରେ ବୁଲୁଥିଲା ବୁଲଡୋଜର। ପୂର୍ବରୁ ବାରମ୍ବାର ଲୋକଙ୍କୁ ଅବଗତ କରାଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ମଧ୍ୟ ବୁଝାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଡିସିପି କହିଛନ୍ତି, ପୂର୍ବରୁ ଘର ଆଲଟମେଣ୍ଟ କରାଯାଇଛି, କିନ୍ତୁ ଲୋକେ ଯିବାକୁ ମଙ୍ଗୁନଥିଲେ। ଏବେ ମୋଟାମୋଟି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଆଲର୍ଟ ହୋଇଛି। ଜମି ଯୋଗାଇ ଦେବା ପାଇଁ କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା ବୋଲି କହିଛନ୍ତି ଡିସିପି। ନିଷ୍ପତ୍ତି ଅନୁସାରେ ସମସ୍ତ 562 ଘର ଭଙ୍ଗାଯାଇଥିବା କହିଛନ୍ତି ବିଡି ଏନଫୋର୍ସମେଣ୍ଟ କମିଶନର। ଯଦି ଆପଣ ଓଆରଏସ୍ ନାଁରେ କିଛି ନ ଦେଖି କିଛି ସେବନ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ହୁଏତ ଓଆରଏସ୍ କହି ଫଳ ରସ ବା ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି କରାଯାଉଛି। ସେଥିପାଇଁ ଓଆରଏସ୍ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ଫଳ ରସ ଏବଂ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏଫଏସ୍ଏସ୍ଏଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ଏଫଏସ୍ଏସ୍ଏଆଇ ପକ୍ଷରୁ ସମସ୍ତ ରାଜ୍ୟକୁ ତୁରନ୍ତ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଓଆରଏସ୍ ଭଳି ଅବିକଳ ପ୍ୟାକେଜିଂ କରି ଏଭଳି ପାନୀୟ ବିକ୍ରି କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କହିଛି ଏଫଏସ୍ଏସ୍ଏଆଇ। ଗତ ଅକ୍ଟୋବର 15 ତାରିଖରେ ଏଫଏସ୍ଏସ୍ଏଆଇ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଅନେକ ଉତ୍ପାଦରେ WHO ଦ୍ୱାରା ଅନୁମୋଦିତ ପ୍ରକୃତ ଓଆରଏସ୍ ଫର୍ମୁଲା ନାହିଁ କିମ୍ବା ସେଗୁଡ଼ିକର କୌଣସି ମେଡିକାଲ ପ୍ରଭାବ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ପ୍ୟାକେଜ ଉପରେ ଓଆରଏସ୍ ଲେଖି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଯାହା ଖାଦ୍ୟ ସୁରକ୍ଷା ଆଇନ 2006ର ଉଲ୍ଲଂଘନ କରୁଛି। ସେହିପରି ଭୁଲ ଉତ୍ପାଦକୁ ହଟାଇବା, କମ୍ପାନୀଗୁଡ଼ିକ ଉପରେ ନିୟାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରିପୋର୍ଟକୁ ଦିଲ୍ଲୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଶିଙ୍ଗା ଅଞ୍ଚଳରେ ବାଲି ବ୍ୟବସାୟୀ ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ବିନ୍ଧାଣୀଙ୍କ ଘରେ ଇଡିର ଚଢ଼ାଉ। 12 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ପ୍ରଦୀପଙ୍କୁ ଅଟକ ରଖି ଇଡି ଛାନଭିନ କରୁଛି। ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଭାବେ ଅତ୍ୟଧିକ ବାଲି ଉତ୍ତୋଳନ ଅଭିଯୋଗ ହୋଇଥିଲା। ଏନେ ଏନ୍ଜିଟି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ପାଇଥିଲେ ବାଲି ସାଇରାତ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ। ତେବେ ଗୁରୁବାର ସକାଳେ ପ୍ରଦୀପଙ୍କ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଥିବା ତାଇସାଇ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ସେହିଭଳି ବୈଦପୁର ନିମୁହାଠାରେ ଥିବା ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରିଥିଲା ଇଡି। ତାଙ୍କ ନାମରେ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି କରି ଏନ୍ଜିଟି ତାଙ୍କୁ ପ୍ରାୟ 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୁକିବ। ନୂଆପଡ଼ା ପରାଜୟ ପରେ ନୈତିକ ଦାୟିତ୍ୱ ନ ନେଇ ଦଳରେ ବିଭୀଷଣ ଅଛନ୍ତି ପ୍ରସଙ୍ଗ ଉଠାଇ ମନ୍ତବ୍ୟ ଦେବାକୁ ନିନ୍ଦା କରିବା ସହ ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିବ। ନିକଟରେ ନୂଆପଡ଼ା ନିର୍ବାଚନରେ କଂଗ୍ରେସ ପରାଜୟ ବରଣ କରିଥିଲା। ଏହାପରେ ପିସିସି ସଭାପତି ଭକ୍ତଚରଣ ଦାସ ଦଳରେ ବିଭୀଷଣ ଅଛନ୍ତି ବୋଲି କହିଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନିନ୍ଦା କରି ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିବ। ଶଳା ଗୁଳିମାଡ଼ରେ ଭିଣୋଇ ଗୁରୁତର। ମନମୁଣ୍ଡା ଥାନା ତିଳବଙ୍କା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଭିଣୋଇ ଗୁଡ଼ପଡ଼ା ଗ୍ରାମର ବ୍ୟୋମକେଶ ଖଟୁଆ ବୋଲି ଜଣାପଡ଼ିଛି। ଗୁରୁତର ଭାବେ ତାଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଶଳା ଭିଣୋଇର ସାମାନ୍ୟ ବଚସାରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି।
ବେଆଇନ ଭାବେ ବାଲି ଚାଲାଣ କରୁଥିବା 5ଟି ହାଇୱାକୁ ଲକ୍ଷ୍ମୀପୁର ତହସିଲ ବିଭାଗ ଓ ଓଡ଼ିଶା ମାଇନିଂ ବିଭାଗ ଚଢ଼ାଉ କରି ଜବତ କରିଛି। ରାୟଗଡ଼ା ନଦୀରୁ 5ଟି ହାଇୱା ଗାଡ଼ିରେ ରାତାରାତି କଂସାରୀଗୁଡ଼ାରେ ନିର୍ମାଣାଧୀନ କାରଖାନାକୁ ବିନା ଟ୍ରାନଜିଟ୍ସ ଏବଂ ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ତହସିଲ ଏବଂ ମାଇନିଂ ବିଭାଗ। ଦୁଇଟି ବିଭାଗର ଅଧିକାରୀ ଗାଡ଼ି ଜବତ କରି ଲକ୍ଷ୍ମୀପୁର ଥାନାରେ ଆଣି ରଖିଛନ୍ତି। ଜୟପୁର ମାଇନିଂ କାର୍ଯ୍ୟାଳୟରେ ପ୍ରତ୍ୟେକ ଗାଡ଼ି 50,000 ଲେଖାଏଁ ଜରିମାନା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ନାଗାବଳୀ ନଦୀରୁ ପ୍ରତ୍ୟେକ ଦିନ ଏମିତି ଚୋରା ଚାଲାଣ ହେଉଥିବା ବେଳେ ଧର୍ମକୁ ଆଖିଠାର ନୀତିରେ ଚଢ଼ାଉ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ବାଲି ମାଫିଆଙ୍କୁ ଛଡ଼ାଯିବ ନାହିଁ ବୋଲି କହିବାର 24 ଘଣ୍ଟା ନ ପୂରୁଣୁ ଏଭଳି ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ ବାଂଶପାଣି ଅଞ୍ଚଳରେ ଚଢ଼ାଉ କରି ଚୋରା ଲୁହାପଥର ବୋଝେଇ ଗୋଟିଏ ଟ୍ରକ୍ ଜବତ କରିଛି। ବାଂଶପାଣି ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକ୍ରୁ ଖଣିଜ ଚୋରମାନେ ଲୁହାପଥର ଲୋଡିଂ କରୁଥିବା ଖବର ପାଇ ଯୋଡ଼ା ପୋଲିସ ସତର୍କିତ ଚଢ଼ାଉ କରିଥିଲେ। ତେବେ ପୋଲିସ ଗାଡ଼ି ଆସୁଥିବା ଦେଖି ଘଟଣାସ୍ଥଳରୁ ଖଣିଜ ଚୋରମାନେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଚୋରା ଲୁହାପଥର ସହ ଟ୍ରକ୍କୁ ଜବତ କରିଛି। ବାଲି ଚୋରି ନେଇ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ। ରାଜ୍ୟରେ ଯେଉଁଭଳି ଭାବେ ବାଲି ଚୋରି ଚାଲିଛି ତାହା ଉଦ୍ବେଗଜନକ। ଗଞ୍ଜାମ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ସୁକିନ୍ଦା ଭଳି ବିଭିନ୍ନ ଜାଗାରେ ବାଲି ଚୋରି ହେଉଛି। ଆଗରୁ ଏମିତି ହେଉନଥିଲା। କେବଳ ବାଲି ଚୋରି ନୁହେଁ, ନଦୀ ଗତିକୁ କିଛି ମୁଷ୍ଟିମୟ ଲୋକ ବନ୍ଦ କରୁଥିବା ଅଭିଯୋଗ କରିଛି ଦଳ। ବ୍ରାହ୍ମଣୀଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ନଦୀର ଦିଗ ପରିବର୍ତ୍ତନ କରାଯାଉଛି। ବାଲି ଦର ଅହେତୁକ ଭାବେ ବୃଦ୍ଧି ପାଇଲାଣି। ବାଲି ଦର ବୃଦ୍ଧି ଯୋଗୁଁ ଲୋକ ଘର କରିବାକୁ ଡରିଲେଣି। ଓଡ଼ିଶାର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାଲି ଚୋରି ରୋକିବାକୁ, ତାର ଅର୍ଥ ବାଲି ଚୋରି ବୃଦ୍ଧି ହେଉଛି। ବିଜେପି ସହିତ ଲିଙ୍କରେ ଥିବା ବାଲି ଚୋର ବାଲି ଚୋରି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅସହାୟ, ନିଜ ଦଳ ଲୋକଙ୍କୁ କିଛି କହିପାରୁନାହାନ୍ତି। ବାଲି ଚୋରକୁ ନେଇ ହତ୍ୟା ହେଉଛି। ବିଜେପି ନେତା ମନ୍ତ୍ରୀ ବାଲି ଚୋରିରେ ସାମିଲ ଅଛନ୍ତି। ବାଲି ଚୋରି ଉପରେ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି। ଏହା ସହ ବାଲି ଲୁଟ୍ ନେଇ ବିଜେଡି ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରି ଲୋକଙ୍କ ନିକଟରେ ସମସ୍ତ ତଥ୍ୟ ରଖିବ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ରାଷ୍ଟ୍ରଗୋବିନ୍ଦପୁର ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଫିଙ୍ଗି ଦେଇ ଦୁର୍ବୃତ୍ତମାନେ ପଳାଇଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ବହଳଦା ଥାନା ଅଞ୍ଚଳରେ ଜଣେ 15 ବର୍ଷର ନାବାଳକ ଜଣେ 6 ବର୍ଷର ଶିଶୁକୁ ଚକୋଲେଟ୍ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଛି। ପୀଡ଼ିତା ନାବାଳିକା ଜଣଙ୍କୁ ଦୁଷ୍କର୍ମକାରୀ ଅଭିଯୁକ୍ତ ନାବାଳକର ସମ୍ପର୍କୀୟ ଭାଣିଜୀ ହେବ ବୋଲି ସୂଚନା ମିଳିଛି। ତେବେ ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ 15 ବର୍ଷୀୟ ନାବାଳକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ପୀଡ଼ିତା ନାବାଳିକାକୁ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଚାଷ ଜମିରୁ ସନ୍ଦେହଜନକ ଭାବେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୋଟେଶ ଗ୍ରାମରେ। ମୃତକ ହେଲେ 53 ବର୍ଷୀୟ ଅଲେଖ ନିଆଲ। ସେ ସକାଳେ ନିଜ ଚାଷ ଜମିକୁ ଯାଇଥିବା ବେଳେ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଚାଷ ଜମିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଆଉ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କଲମପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ବ୍ରାଉନସୁଗର ଡିଲ୍ ବେଳେ ମାଡ଼ି ବସିଲା ଜଳେଶ୍ୱର ପୋଲିସ। ଜବତ ହେଲା 29 ଲକ୍ଷ ଟଙ୍କାର ବ୍ରାଉନସୁଗର କାରବାରରେ ସାମିଲ ଥିବା ଦୁଇ ଯୁବକ ଗିରଫ। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ନିକଟରେ ବ୍ରାଉନସୁଗର କାରବାର ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାକୁ ନେଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ଦୁଇ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 290 ଗ୍ରାମର ବ୍ରାଉନସୁଗର ଜବତ କରିଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 29 ଲକ୍ଷ ଟଙ୍କାର ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଯୁବକମାନେ ହେଲେ ଜଳେଶ୍ୱର ଥାନା ରାଜପୁର ଏବଂ ପଥରପୁର ଅଞ୍ଚଳର। ଉଭୟ ଦୀର୍ଘ ଦିନରୁ ଏହି କାରବାର କରି ଆସୁଥିବା ଜଣାପଡ଼ିଛି। ତେବେ ସେମାନେ ଗିରଫ ପରେ ତାଙ୍କ ସହ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ଅଧିକ ଖୋଳତାଡ଼ କରିଛି ଜଳେଶ୍ୱର ପୋଲିସ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରି ବିପୁଳ ପରିମାଣର ମଦ ପୋଚ ଜବତ କରାଯାଇଛି। ଅଧୀକ୍ଷକ ପ୍ରଶାନ୍ତ କହନଙ୍କ ନିର୍ଦ୍ଦେଶ କ୍ରମେ ଓ ବାରିପଦା ସଦର ଅବକାରୀ ଥାନା ଟିମ୍ ବାରିପଦା ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନଶୋଳ ଅଞ୍ଚଳରେ ଚଢ଼ାଉ କରିଥିଲେ। 60 ଲିଟର ଦେଶୀ ରନ୍ଧା ମଦ, 1050 ଲିଟର ମହୁଲ ପୋଚ ଜବତ କରାଯାଇଛି। ଗୋବର୍ଦ୍ଧନଶୋଳ ଗ୍ରାମର ବାସନ୍ତୀ ଦେଉରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଦେଉଳି ଅବକାରୀ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ବାରିପଦା ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, ଦେବରାଜ ସାହୁ, ସବିତା ମହାନ୍ତ, ହେମନ୍ତ କୁମାର ପାତ୍ର, ସଞ୍ଜୀବ କୁମାର ମହାପାତ୍ର ପ୍ରଭୃତି ସାମିଲ ଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ମାମଲା ରୁଜୁ କରାଯାଇଛି। ଏଫଆଇଏଚ୍ ପୁରୁଷ ଜୁନିୟର ହକି ବିଶ୍ୱକପ୍ ଟ୍ରଫି ଅନାବରଣ। କଳିଙ୍ଗ ଷ୍ଟାଡିୟମରେ ଟ୍ରଫି ଅନାବରଣ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତାମିଲନାଡୁରେ ଚଳିତ ମାସ 28ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏଫଆଇଏଚ୍ ପୁରୁଷ କନିଷ୍ଠ ବିଶ୍ୱକପ୍ ହକି। ଗୁରୁବାର ବିଶ୍ୱକପ୍ର ଟ୍ରଫି ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଅନାବରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ନିର୍ଦ୍ଦେଶକ ବିଜୟ ୟଦୁଲା, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ଅଲିମ୍ପିଆନ ବି କୁମାର ଏବଂ ସୁନିତା ଲାକ୍ରା, ଲିଲିମା ମିଞ୍ଜ, ଅନୁରାଧା ବିଶ୍ୱାଳ, ରୋଶନ ମିଞ୍ଜ, ଭାରତୀୟ ଫୁଟବଲର ପୂର୍ବତନ ଅଧିନାୟକ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ସହ ଓଡ଼ିଶା ହକି ସଂଘ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସ୍ପିଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳାଚକଟା ଘଟଣା ଦିନ ଏସ୍ଏଫ୍ ଅଶୋକ ବେହେରା କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଶରଧାବାଲିରେ ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ନୁହେଁ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୋଷୀ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟରେ ସମସ୍ତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଆଉ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଜଣେ ସହକାରୀ ଜିଲ୍ଲାପାଳ, 2 ଅତିରିକ୍ତ ତହସିଲଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଅଘଟଣ ରାତିରେ ଏହି କଣ୍ଟ୍ରୋଲ ରୁମ୍ କିମ୍ବା ରଥ ନିକଟରେ ଉପରୋକ୍ତ ଅଧିକାରୀମାନେ ଉପସ୍ଥିତ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାର ଚୟନ ମଧ୍ୟ ସରିଯାଇଛି। ଚଳିତ ବର୍ଷ ଧନୁଯାତ୍ରାରେ ନୂତନ କଂସ ଭୂମିକାରେ ନଜର ଆସିବେ ସୁଶୀଲ ମେହେର। ସେହିଭଳି ଧନୁଯାତ୍ରାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଅଷ୍ଟମଲ। ଏହି ଅଷ୍ଟମଲ ମଧ୍ୟରେ ରହିଥାନ୍ତି ମୁଷ୍ଟିକ। ଏହି ମୁଷ୍ଟିକ ଭୂମିକାର ଅଭିନୟ କରିବେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାସ କୁମାର ତ୍ରିପାଠୀ। ପ୍ରଭାସ ସୁନ୍ଦରଗଡ଼ରେ ଜଣେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟରତ। ସେ ଦୀର୍ଘ 4 ବର୍ଷ ହେଲା ଧନୁଯାତ୍ରାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଆସୁଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।